କରୋନା ଗାଇଡଲାଇନ୍ ବା କୋଭିଡ କଟକଣା ଭିତରେ ଆଜିଠାରୁ ରାଜ୍ୟରେ ମେଡିକାଲ କଲେଜ ଗୁଡ଼ିକ ଖୋଲୁଛି। ଖାସ କରି ଜାଣିବାକୁ ଚାହିଁବି, ବାଲେଶ୍ୱରରେ ବର୍ତ୍ତମାନ ପ୍ରସ୍ତୁତି କ'ଣ ମେଡିକାଲ କଲେଜ ତରଫରୁ?
ଦେଖନ୍ତୁ, ଆଜିଠାରୁ ବାଲେଶ୍ୱରର ସରକାରୀ ମେଡିକାଲ କଲେଜ ଅଛି, ଫକୀରମୋହନ ସରକାରୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଏ ଆଜିଠାରୁ ଖୋଲୁଛି। ଆପଣ ଜାଣିଥିବେ ଯେ ରାଜ୍ୟ ସରକାର କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଗାଇଡଲାଇନ ଜାରି କରିଥିଲେ ଏବଂ ସେ ଯେଉଁ ଗାଇଡଲାଇନ ଅନୁସାରେ ଏବଂ ସୂଚନା ମଧ୍ୟ ଦେଇଥିଲେ ଯେ ମେଡିକାଲ କଲେଜ ଗୁଡ଼ିକ ଆଜିଠାରୁ ହିଁ ଖୋଲିବ। ତେଣୁ ଇଏ ନିଶ୍ଚିତ ଭାବରେ ଯେତେବେଳେ ବାଲେଶ୍ୱର ଇଏ ହେଉଛି ଯେଉଁ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଆମେ ଅଛୁ, ଇଏ ଦେଖନ୍ତୁ, ଇଏ ହେଉଛି 2 ବର୍ଷର କଲେଜ, ଅର୍ଥାତ୍ ଏଠି ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ପିଲାମାନଙ୍କର ଆଜିଠାରୁ କ୍ଲାସ ଆରମ୍ଭ ହୋଇଯାଇଛି ଏବଂ ପିଲାମାନଙ୍କ ଭିତରେ ବେଶ ଖୁସି ମଧ୍ୟ ଅଛି। କାରଣ ଏଇଥିପାଇଁ ଯେ ପିଲାମାନେ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କ କଲେଜ କେବେ ଖୋଲିବ, ତାକୁ ନେଇକି ଅପେକ୍ଷା କରିଥିଲେ। ପାଖାପାଖି 7ରୁ 8 ମାସ ଧରି ଅପେକ୍ଷା କରିବା ପରେ ଆଜି ଯେହେତୁ କଲେଜ ଖୋଲିଛି, ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଉତ୍ସାହ ରହିଛି। ଆପଣ ଦେଖନ୍ତୁ, 2 ବର୍ଷର ଯୋଉ କଲେଜ, ଆ ଭିତରେ ପିଲାଙ୍କ ଭିତରେ କେତେ ଉତ୍ସାହ ରହିଛି। ଆଜିଠାରୁ କ୍ଲାସ ଆପଣମାନଙ୍କର ଖୋଲୁଛି, ଆପଣ କେତେ ଖୁସି ଅଛନ୍ତି?
ନିହାତି ବହୁତ ଖୁସି ଅଛୁ। ପ୍ରାୟ 8 ମାସ ହେଲା ସବୁ ଡିଷ୍ଟର୍ବ ହେଇଥିଲା ପାଠପଢ଼ା, କାହିଁକିନା 8 ମାସ ହେଲା ଯୋଉ ମେନ୍ ଥିଓରି କ୍ଲାସ ଗୁଡ଼ାକ ତ ଅନଲାଇନ୍ ହେଇପାରୁଥିଲା, କିନ୍ତୁ ଯୋଉଟା ଆମ ଇମ୍ପୋର୍ଟାଣ୍ଟ ଯୋଉ ପ୍ରାକ୍ଟିକାଲ କ୍ଲାସ ଗୁଡ଼ାକ ଏସଗୁଡ଼ା ହେଇପାରୁନଥିଲା ଆମ ପାଖରେ। ବୁଝିଲେ ନା?
କ୍ଲାସ ହେଲା ପରେ ଆପଣମାନେ ନିଶ୍ଚିତ ଭାବରେ କୋଉଠି ଖୁସି ଥିବେ।
ତିନିଟା ଅଛି ଆମର, ଯୋଉ ଆମ ଡିପାର୍ଟମେଣ୍ଟ ଆନାଟମି, ବାୟୋକେମିଷ୍ଟ୍ରି ଆଉ ଫିଜିଓଲୋଜି, ତ 25 25 କରି ପିଲାଙ୍କୁ ଡାକିଛନ୍ତି। ଆଜି ଆମର ଥିଲା ବାୟୋକେମିଷ୍ଟ୍ରି, ପୁଣି ୟା ପରେ ପୁଣି 25 25 ପିଲାଙ୍କୁ ପୁଣି ବାର ବାର କରିକି ଅଲଗା ଅଲଗା କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ବି ରଖାହଉଛି, ଠିକ ଠାକ ଚାଲିଛି।
ହଷ୍ଟେଲ ଭିତରେ ଆଜ୍ଞା କେମିତି ରହୁଛନ୍ତି? ହଷ୍ଟେଲ ଭିତରେ ପିଲାମାନେ କେମିତି ଅଛନ୍ତି?
ହଷ୍ଟେଲ ଭିତରେ ଆଜ୍ଞା ପ୍ରଥମତଃ କୋଭିଡ ଟେଷ୍ଟ କରାଗଲା, ସମସ୍ତଙ୍କ ନେଗେଟିଭ ଆସିଲା। ନେଗେଟିଭ ଆସି ଗୋଟେ ରୁମ୍ରେ 2 ଜଣ ଲେଖା ରହୁଛନ୍ତି, ସମସ୍ତେ ନିଜ ନିଜ ଫ୍ଲୋରରେ ରହୁଛନ୍ତି। ପୁରା ସାନିଟାଇଜେସନ କରି ରଖାଯାଇଛି, ଏକ୍ୱାଗାର୍ଡ ବ୍ୟବସ୍ଥା ବି ଅଛି, ଆଉ ଖାଇବା ଗୁଡାକ ଟେକ୍ ଆୱେ ଅଛି, ମାନେ ସବୁ ନିଜ ନିଜ ଫୁଡ ଆଣି ମାନେ ଡିଷ୍ଟାନ୍ସ ମେଣ୍ଟେନ କରିଛନ୍ତି।
ନିଜେ ଫୁଡ ଆଣିକି ଆମେ।
ଦେଖନ୍ତୁ, ଯୋଉ କଥା ସୂଚନା ଦଉଥିଲେ ଯେ ବାଲେଶ୍ୱର ଫକୀରମୋହନ ଯୋଉ ଅଛି ମେଡିକାଲ କଲେଜ ଏବଂ ହସ୍ପିଟାଲର ଛାତ୍ରଛାତ୍ରୀମାନଙ୍କ ଭିତରେ ଯୋଉ ଉତ୍ସାହ, ମେଡିକାଲ ଇଏ ଆଜିଠାରୁ କ୍ଲାସ ହବା ପରେ ସେମାନେ କୋଉଠି ନା କୋଉଠି ଖୁସି ମଧ୍ୟ ଅଛନ୍ତି ଏବଂ ଆଜିଠାରୁ ଯେହେତୁ ପିଲାମାନଙ୍କର କ୍ଲାସ ହଉଛି, ଦେଖନ୍ତୁ,
ଓକେ ରଶ୍ମିରଞ୍ଜନ, ଯଦି ଦେଖିବା ଆଜି ତ କଲେଜ ଖୋଲୁଛି, କିନ୍ତୁ ଜାଣିବାକୁ ଚାହିଁବି କଲେଜ କେତେ ପ୍ରତିଶତ ଲୋକଙ୍କୁ ମାନେ ଛାତ୍ରଛାତ୍ରୀଙ୍କୁ ନେଇ ଖୋଲାଯାଉଛି? ଖାସ କରି ସମ୍ପୂର୍ଣ୍ଣ 100% ଛାତ୍ରଛାତ୍ରୀ ରହିବେ ନା ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ କିଛି ପ୍ରତିଶତ ଛାତ୍ରଛାତ୍ରୀ ହିଁ ଉପସ୍ଥିତ ରହିବେ କ୍ଲାସରେ?
ଦେଖନ୍ତୁ, ଯୋଉ କଥା କହୁଥିଲେ ଯେ 25% ପିଲାମାନଙ୍କୁ ନେଇକିନା ଆଜିଠାରୁ କ୍ଲାସ ଆରମ୍ଭ ହେଉଛି ଏବଂ ଯଦିଓ ସବୁ ପିଲାମାନଙ୍କୁ ଡକାଯାଇଛି, ଯୋଉ କଥା ପ୍ରିନ୍ସିପାଲ ମଧ୍ୟ ଯିଏ ଅଛନ୍ତି ପ୍ରଫେସର ରାମଚନ୍ଦ୍ର ଗିରି, ସେ ସୂଚନା ଦଉଥିଲେ ଯେ ପ୍ରତ୍ୟେକ ଯୋଉ ହଷ୍ଟେଲରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରାଯାଉଛି, ତା ସହିତ କ୍ଲାସରୁମରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରାଯାଇକିନା ବର୍ତ୍ତମାନ ପିଲାମାନଙ୍କର କ୍ଲାସ ଆରମ୍ଭ ହେବ ଏବଂ ଯୋଉ ସରକାର ଯୋଉ ଏସ୍ଓପି ଜାରି କରିଛନ୍ତି, ସେଇ ଏସ୍ଓପିକୁ ମାନିକିନା ଆଜିଠାରୁ କ୍ଲାସ ଆରମ୍ଭ ହେବ। ତେଣୁ କୋଉଠି ନା କୋଉଠି ଯେମିତି ନବ ଦାସ ଥିଲେ ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ, ସେ ମଧ୍ୟ କିଛି ଦିନ ପୂର୍ବରୁ ସୂଚନା ଦେଇଥିଲେ ଯେ ଯୋଉ ପିଲାମାନଙ୍କର କ୍ଲାସ ହେବ ସେ ପିଲାମାନଙ୍କୁ ହଷ୍ଟେଲକୁ ରଖାଯିବ ଏବଂ ତା ସହିତ ହଷ୍ଟେଲ ଏଠି ଯୋଉ ସୁବିଧା ଅଛି, ଗୋଟେ ହଷ୍ଟେଲର ଗୋଟେ ରୁମରେ ଯୋଉ କଥା ପ୍ରିନ୍ସିପାଲ କହୁଥିଲେ 2 ଜଣ ଜଣେ ପିଲା ରହିବେ, କିନ୍ତୁ ଷ୍ଟୁଡେଣ୍ଟ ମାନେ କହୁଛନ୍ତି ଯେ ଏଠି 2 ଜଣ ଲେଖା ପିଲା ରହୁଛନ୍ତି ଏବଂ ତା ସହିତ ଏ ଯୋଉ ପିଲାମାନେ ରହୁଛନ୍ତି ସେଠି ଯୋଉ ସୋସିଆଲ ଡିଷ୍ଟାନ୍ସ ରହିବ, ସାମାଜିକ ଦୂରତା ରକ୍ଷା କରାଯିବା ସହିତ ମାସ୍କ ପରିଧାନ କରିବେ ଏବଂ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବେ ଏବଂ ତା ସହିତ ପିଲାମାନଙ୍କର କ୍ୱାରେଣ୍ଟାଇନରେ ଯୋଉମାନେ ଅଛନ୍ତି।
ତ ଏଇଟା ତ ଗୋଟେ ବଡ଼ ଚ୍ୟାଲେଞ୍ଜ ନା ରଶ୍ମି? କାରଣ ଦେଖନ୍ତୁ, ପିଲା କ୍ଲାସରେ ଯେତିକି ପିଲା ରହିବେ, ଯଦି 25% ପିଲାଙ୍କୁ ନେଇ କ୍ଲାସ୍ ହୁଏ, ବାକି ପିଲା କେମିତି କ୍ଲାସ୍ କରିବେ? ଫେଜ୍ ବାଇ ଫେଜ୍ କରିବେ ନା କେମିତି କରାହବ? କୋର୍ସ ସେଇ ହିସାବରେ କେମିତି ସରିବ? କାରଣ ଦେଖନ୍ତୁ, ଗୋଟେ ବର୍ଷ ଅଲରେଡି ବି ନଷ୍ଟ ହେଇଗଲାଣି। ଫାର୍ଷ୍ଟ ଇୟର ପିଲା ଯେଉଁମାନେ ରହିଛନ୍ତି ସେମାନଙ୍କ ଏକ୍ଜାମ ବି କ୍ୟାନସଲ ହେଇଛି, ସେପ୍ଟେମ୍ବର ହେବାର ଥିଲା। ତ ଏସବୁ ଚ୍ୟାଲେଞ୍ଜ ବି ରହୁଛି କଲେଜ କର୍ତ୍ତୃପକ୍ଷଙ୍କ ଆଗରେ। ତାକୁ ସେମାନେ କେମିତି କରୋନା ଗାଇଡଲାଇନକୁ ମାନି କେମିତି ତାକୁ ଭରପାଇ କରିବେ? ଆଉ ବାକି ରହିଲା ହଷ୍ଟେଲ କଥା, ହଷ୍ଟେଲରେ କେମିତି ଫ୍ୟାସିଲିଟିଜ୍ ଦିଆଯିବ ପିଲାମାନଙ୍କୁ?
ଦେଖନ୍ତୁ, ପ୍ରଥମ କଥା ହଉଛି ପିଲାମାନଙ୍କର ଯୋଉ କଥା କହିଲେ ଯେ ଯୋଉ 25% ପିଲାଙ୍କୁ ନେଇକିନା କ୍ଲାସ ହଉଛି, କେମିତି ହବ? ଇଏ ହଉଛି ଗୋଟେ ଗୋଟେ ଫେଜ୍ ୱାଇଜ ଫେଜ୍ ପିଲାମାନଙ୍କୁ ଡକାଯାଇକିନା ବର୍ତ୍ତମାନ କ୍ଲାସ ଆରମ୍ଭ ହେଇଛି। ପିଲାମାନେ ମଧ୍ୟ ଟିକେ ଆଗରୁ କହୁଥିଲେ ଯେ ସେମାନଙ୍କର ଯୋଉ କ୍ଲାସ ହବା କଥା ଯୋଉ ଭାବରେ ନିଶ୍ଚିତ ଭାବରେ ପଛେଇ ଯାଇଛି, 8 ମାସ ପରେ ଯେତେବେଳେ କ୍ଲାସ ହଉଛି ସେମାନେ କୋଉଠି ନା କୋଉଠି ଗୋଟେ ସଂଶୟ ଭିତରେ ଥିଲେ ଯେ କେମିତି କ୍ଲାସ ହବ, କେମିତି ପାଠ ପଢା ହବ। କିନ୍ତୁ ଯେତେବେଳେ ଆଜି 25% ପିଲାଙ୍କୁ ନେଇକିନା ଗୋଟେ ଫେଜ୍ରେ ପଢା ହଉଛି, ଏମିତି 4ଟି ଫେଜ୍ କରିକିନା 100% ପିଲାଙ୍କୁ ପାଠ ପଢାଯିବ, ଏ କଥା ପ୍ରିନ୍ସିପାଲ ସୂଚନା ଦେଇସାରିଛନ୍ତି। ଦ୍ୱିତୀୟ କଥା ଯୋଉ କଥା ଆପଣ କହିଲେ ଯେ ହଷ୍ଟେଲରେ କେମିତି ସେମାନେ ରହିବେ, ହଷ୍ଟେଲରେ ମଧ୍ୟ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ସାମାଜିକ ଦୂରତା ରକ୍ଷା କରାଯାଇକିନା ଏ ପିଲାମାନେ ବର୍ତ୍ତମାନ ହଷ୍ଟେଲ ଭିତରେ ରହୁଛନ୍ତି ଏବଂ ଯୋଉ ପିଲା ଆଜି ହଷ୍ଟେଲକୁ ଆସିଛନ୍ତି ସେମାନଙ୍କର କିଛି ପିଲାଙ୍କର ଯୋଉ ସ୍ୱାବ ଟେଷ୍ଟ ମଧ୍ୟ କରାଯାଉଛି। ନେଗେଟିଭ ଆସିଲା ପରେ ରିପୋର୍ଟ ସେମାନଙ୍କୁ କ୍ଲାସ ଭିତରକୁ ଛଡାଯିବ ଏବଂ ବାକି ଯୋଉ ପିଲାମାନଙ୍କର ଯଦି ନେଗେଟିଭ ନ ଆସିଲା ସେମାନେ ପ୍ରଥମେ ଆସିକିନା କ୍ୱାରେଣ୍ଟାଇନରେ ରହିବେ ଏବଂ କ୍ୱାରେଣ୍ଟାଇନରେ ରହିବା ପରେ ସେମାନଙ୍କର ଯେତେବେଳେ କ୍ୱାରେଣ୍ଟାଇନ ଅବଧି ଶେଷ ହେବ ତାପରେ ସେମାନେ କ୍ଲାସକୁ ଯିବେ। ତେଣୁ ଏଭଳି ବ୍ୟବସ୍ଥା ମଧ୍ୟ ସିଧାସଳଖ ଭାବରେ କରାଯାଇଛି ଏଇ ବାଲେଶ୍ୱର ଫକୀରମୋହନ ଯୋଉ ମେଡିକାଲ କଲେଜ ଏବଂ
ପୁରା ଗାଇଡଲାଇନ ଭିତରେ ଆଜିଠୁ କଲେଜ ଖୋଲୁଛି, ମେଡିକାଲ କଲେଜ, ଏବଂ ପ୍ରଥମେ ପିଲାଙ୍କର ସ୍ୱାବ ଟେଷ୍ଟ କରାଯାଉଛି। ଯେଉଁମାନଙ୍କର ନେଗେଟିଭ ଆସୁଛି ସେମାନେ ହିଁ କ୍ଲାସ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।